ଯେଉଁମାନେ ବି କରିନାହାନ୍ତି, ଏବେଠୁ କରିନିଅ, ଲାଇଫରେ ବହୁତ କାମ ଦେବ। ମାନେ ଏଇଟା ଆପଣଙ୍କ ମଲା ପର୍ଯ୍ୟନ୍ତ ଲାଇଫରେ କାମ ଦେବ, କୌଣସି ଜାଗାରେ ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ଟପିକରେ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଟପିକ ଉପରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ଯୋଉଟାକି ଆପଣମାନଙ୍କ ଲାଇଫରେ ବହୁତ ହି କାମ ଦେବ। ଯୋଉଟାକି ଆପଣମାନଙ୍କର ଯଦି ଡିଫେନ୍ସ ଲାଇନରେ ଆସିବା ପାଇଁ ଚାହୁଁଛନ୍ତି ବା ଡିଫେନ୍ସରେ ଆପଣମାନଙ୍କର ଗୋଟେ ଆଶା ଅଛି କିମ୍ବା ଗୋଟେ ଇଚ୍ଛା ଅଛି ଆପଣମାନେ ଗୋଟେ ଡିଫେନ୍ସରେ ଜବ୍ କରିବେ, ତାହେଲେ ନିହାତି ଭାବରେ ଏଇଟା ଆପଣମାନଙ୍କ ଲାଇଫରେ ବହୁତ ହି ହେଲ୍ପଫୁଲ୍ ହେବ ଏବଂ ବହୁତ ହି କାମ ଦେବ। ସେଇଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ ମୁଁ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ଚାହେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରନ୍ତୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରନ୍ତୁ, ଦୁଇଟାଥିରେ ଆପଣମାନଙ୍କୁ ଏଇଟା ଆପଣ ଲାଇଫ ସାରା, ଏଇଟା ଆପଣ ପୁରା ଜୀବନ ସାରା ଏଇଟା ଆପଣମାନଙ୍କ ଲାଇଫରେ କାମ ଦେବ। ତ ସେଥିପାଇଁ ଆଶା କରିବି ନିହାତି ଭାବରେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଏଥିପାଇଁ କହୁଛି ଯେ ଏଇ ଯଦି ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଯୋଉ ଏବେ ଚାକିରି କରିନାହାନ୍ତି ଏବଂ ଚାକିରି କରିବା ପରେ ଯଦି ଆଜି ଏ ଭିଡ଼ିଓକୁ ଆପଣମାନେ ପୁରା ଦେଖିଥିବେ, ଦେନ୍ ଆପଣମାନଙ୍କ ଚାକିରି ହେଲା ପରେ ଆପଣମାନଙ୍କ ଚାକିରି ଲାଇଫରେ କୌଣସି ପ୍ରକାରର ଅସୁବିଧା ଆସିବ ନାହିଁ। ଠିକ, ଯେତେବେଳେ ଆପଣଙ୍କ ଚାକିରି 5 ବର୍ଷ କିମ୍ବା 6 ବର୍ଷ ହେଇଯିବ, ତାପରେ ସେତେବେଳେ ଆପଣମାନଙ୍କ ଏଇ ଯୋଉ ଟପିକ ଉପରେ ଯୋଉ ମୁଁ ଡିସ୍କସ୍ କରୁଛି, ତ ଏଇଟା ଆପଣମାନଙ୍କ ନିହାତି ଭାବରେ ମନେ ପଡ଼ିବ। ଏବଂ ଯଦି ଆଜିର ଭିଡ଼ିଓ ଦେଖିକି ଆପଣମାନେ ଯଦି ଯୋଉମାନେ ବି ଏଇ ଜିନିଷଟା କରିନାହାନ୍ତି, ଯଦି ଆପଣମାନେ ଏବେଠୁ ଯଦି କରୁଛନ୍ତି, ଦେନ୍ ଆପଣଙ୍କର ଚାକିରି ଲାଇଫଟା ପୁରା ବିନ୍ଦାସ ଯିବ, କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆପଣଙ୍କ ଫ୍ୟାମିଲି ଲାଇଫ, ଆପଣଙ୍କର ମ୍ୟାରିଟାଲ ଲାଇଫ, କୌଣସିଥିରେ ଅସୁବିଧା ହେବ ନାହିଁ। ଠିକ ଅଛି, ତ ଆଶା କରିବି ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଗୋଟେ ଏଥିରେ ଆପଣମାନେ ଏମିତି କୌଣସି ଜିନିଷ ପାଇବେନି ଯୋଉଟାକି ଆପଣମାନଙ୍କର କାମରେ ନ ଲାଗିବ। ଠିକ ଅଛି, ତ ଆଶା କରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ରଖନ୍ତୁ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ଯୋଉ ଟପିକ ଉପରେ ବର୍ତ୍ତମାନ ଆପଣଙ୍କୁ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି, ତ ସେଇଟା ହେଲା ଆପଣମାନଙ୍କର କମ୍ପ୍ୟୁଟର ନଲେଜ। ତ ବାଟାଲିୟନ ଚାକିରିରେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିବା କେତେ ଜରୁରୀ ବା କେତେ ଜରୁରୀ ନୁହଁ, ତ ସେ ବିଷୟରେ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବର୍ତ୍ତମାନ ଆଲୋଚନା କରିବି। ଯେ ମୁଁ ଏଥିପାଇଁ କହୁଛି ଯେ ବାଟାଲିୟନ ଚାକିରି ଆପଣମାନଙ୍କର କମ୍ପ୍ୟୁଟର ନଲେଜ କ'ଣ ପାଇଁ ଜରୁରୀ। ତ କିଛି ପିଲା ବର୍ତ୍ତମାନ କ୍ୱେଶ୍ଚନ ଆସୁଥିବ ଯେ ଆକ୍ଚୁଆଲି ଯେଉଁମାନେ କ'ଣ କମ୍ପ୍ୟୁଟର ଜାଣିନାହାନ୍ତି ବା ଯେଉଁମାନେ କମ୍ପ୍ୟୁଟର କୋର୍ସ କରିନାହାନ୍ତି, ସେମାନେ କ'ଣ ବାଟାଲିୟନ ଚାକିରି ପାଇଁ ଆପ୍ଲାଏ କରିପାରିବେ? ଏହାର ଆନ୍ସର ହେଲା ହଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ କମ୍ପ୍ୟୁଟର କୋର୍ସ ଜାଣିଛନ୍ତି କିମ୍ବା କମ୍ପ୍ୟୁଟର ନ ଜାଣିଛନ୍ତି, ସେମାନେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। କିନ୍ତୁ ୟାର ଆକ୍ଚୁଆଲି କମ୍ପ୍ୟୁଟର କୋର୍ସ କରିବା ଯୋଉଟା ଆପଣମାନଙ୍କର ଯୋଉ ପିଲାମାନେ ଆକ୍ଚୁଆଲି କମ୍ପ୍ୟୁଟର କୋର୍ସ କରିଛନ୍ତି, ସେମାନଙ୍କର ଯୋଉ କମ୍ପ୍ୟୁଟର କୋର୍ସ କରିବାର ଆକ୍ଚୁଆଲି ଭ୍ୟାଲୁଟା ଆପଣମାନେ ଏବେ ଜାଣିବେନି। ଯେତେବେଳେ ଆପଣମାନେ ଚାକିରି 5 ବର୍ଷ, 6 ବର୍ଷ କିମ୍ବା 7-8 ବର୍ଷ ହେଇଯିବ, ତାପରେ ଯାଇକି ଏଇଟା ଆପଣମାନଙ୍କର କାମରେ ଆସିବ। ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ କୌଣସି ମାନେ ବରଦାନଠୁ ବି କମ୍ ହବ ନାହିଁ। ଠିକ ଅଛି, ଏଥିପାଇଁ ମୁଁ କହୁଛି, କହିବାର ମାନେ ହେଲା ଏଇଆ ଯେ ଆପଣମାନଙ୍କର ଆମର ବାଟାଲିୟନ ଚାକିରି ଯୋଉ ରହିଛି, IRB, OSAP କିମ୍ବା OSF ହଉ କିମ୍ବା SSB ହଉ, ତ ଯେତିକି ସବୁ ରହିଛି, ଠିକ ଅଛି। ତ ବର୍ତ୍ତମାନ ଆପଣମାନେ ଯୋଉ ବହୁତ ଜଲ୍ଦି ଆପଣଙ୍କର IRB OSAP post ବାହାରିବା ପାଇଁ ଯାଉଛି, ଠିକ ଅଛି। ତ ସେଥିରେ ଆପଣ ଫର୍ମ ଆପ୍ଲାଏ କରିବେ, ତାପରେ ଆପଣମାନେ କିଛି ପିଲା ସେଥିରେ ଜଏନ୍ ବି ହେବେ। ଜଏନ୍ ହେଲା ପରେ ଯେତେବେଳେ ଆପଣମାନେ ନୂଆ ନୂଆ ଚାକିରି କରିବେ, ଦେନ୍ ଆପଣମାନଙ୍କୁ ବହୁତ ହି ଖୁସି ଲାଗିବ, ଯେହେତୁ ଆପଣମାନେ ନୂଆ ଚାକିରି ପାଇଲେ ଏବଂ ନୂଆ ନୂଆ ଆପଣଙ୍କର ଯୋଉ IRB ହଉ କିମ୍ବା OSAP ହଉ, ତାର ଯୋଉ ବର୍ଦ୍ଦି ଆପଣମାନଙ୍କ ଦେହରେ ଲାଗିବ, ଠିକ। ତାପରେ ଆପଣମାନେ ଟ୍ରେନିଂ ଯିବେ, ଟ୍ରେନିଂ କଲା ପରେ ସେଠି ନୂଆ ନୂଆ ଜିନିଷ ଶିଖିବେ, ଆପଣଙ୍କୁ ମାନେ ବହୁତ ହି ଖୁସି ଲାଗିବ ଏବଂ ଆପଣମାନେ ଏମିତି ଭାବିବେ ଯେ ଆକ୍ଚୁଆଲି ଚାକିରିଟା ପାଇକି ଆପଣ ମାନେ ଜୀବନର ସବୁ କିଛି ସୁଖ ପାଇଗଲେ, ଲାଇଫର ସବୁ କିଛି ଆପଣମାନେ ଆଚିଭ୍ କରିଲେ। ଠିକ ଅଛି, ତାପରେ ଆପଣମାନେ କ'ଣ କରିବେ ନା ଧୀରେ ଧୀରେ ଆପଣମାନେ ପୁରୁଣା ହେବେ, ବର୍ଷେ ଯିବ, 2 ବର୍ଷ ଯିବ, 3 ବର୍ଷ ଯିବ, ଆପଣମାନେ କ'ଣ କରିବେ ନା ଏଲଓଡି କରିବେ, ବାହାରକୁ ପୁରା ବୁଲିବେ, ଓଡ଼ିଶାରେ ବୁଲିବେ, ଓଡ଼ିଶା ବାହାରେ ବୁଲିବେ, ସବୁଠି। ଠିକ ଅଛି, ପୁରା ଆପଣମାନେ ମାନେ ଆମର କମାଣ୍ଡୋ ଡ୍ରେସ୍ ପିନ୍ଧିକି ଆପଣ ସବୁଠି ବୁଲି ପାରିବେ। ଠିକ ଅଛି, ତ ତାପରେ ଚାକିରିର ଆକ୍ଚୁଆଲି ଆପଣଙ୍କୁ ମଜା ଲାଗିବ। ଠିକ ଅଛି, ତାପରେ ଆପଣ ଯେତିକି ସବୁ ପର୍ବପର୍ବାଣି ଡ୍ୟୁଟି ଅଛି, ସେଠି ଆପଣ ଡ୍ୟୁଟି କରିବେ। ତା ଭିତରେ ଯଦି ଆପଣ କୌଣସି ସାଙ୍ଗ ସହିତ ଦେଖା ହେଲେ, ତ ସେ ଖୁସି ପୁରା ଅଲଗା ପ୍ରକାର। ଠିକ ଅଛି, ଆକ୍ଚୁଆଲି ଏଇଟା ଯାହା ବି ମୁଁ କହୁଛି ପୁରା ପର୍ଟିକୁଲାର ପୁରା ରିଆଲିଟି କଥା, ଯୋଉଟା ଆମେ ଫେସ୍ କରୁଛୁ। ଏଇଟା ଆପଣମାନେ ଭାବିପାରନ୍ତି ଏଇଟା ମାନେ ମୁଁ ଅଙ୍ଗେ ଲିଭେଇଲା କଥା, ତ ପୁରା ପ୍ରାକ୍ଟିକାଲ କଥା ମୁଁ ଆପଣମାନଙ୍କୁ କହୁଛି। ଠିକ ଅଛି, ତ ଯେତେବେଳେ ଆପଣମାନେ 7-8 ବର୍ଷ ଚାକିରି ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣମାନେ କିଛି ବି ମାନେ ଜାଣିବେନି। ନୂଆ ନୂଆ ଚାକିରି, ବ୍ୟାଚଲର ଲାଇଫ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣ IRBରେ ତ ଚାକିରି କରୁଛନ୍ତି, ଦେନ୍ ମାନେ ଆପଣଙ୍କୁ ପୁରା ବୋବାଲ ଲାଗିବ ଚାକିରିଟା। ଠିକ ଅଛି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିବେ, ପୁରା ଆରାମସେ ଓଡ଼ିଶା ବାହାରେ ମାନେ ସବୁଠି ବୁଲିଲେ, ଓଡ଼ିଶାରେ ବୁଲିଲେ। ଠିକ ଅଛି, ତ ବ୍ୟାଚଲର ଲାଇଫରେ ବହୁତ ହି ଭଲ ଲାଗିବ। ଠିକ ଅଛି, ତ ଧୀରେ ଧୀରେ ଯେତେବେଳେ ଆପଣମାନେ ପୁରୁଣା ହେବେ, 5 ବର୍ଷ ଯିବ, 6 ବର୍ଷ ଯିବ, 7 ବର୍ଷ, 8 ବର୍ଷ, ତାପରେ ଆପଣମାନେ କ'ଣ ହବ, ଆପଣମାନଙ୍କର ମ୍ୟାରେଜ ଟାଇମ୍ ଆସିବ, ଆପଣମାନେ ମ୍ୟାରେଜ କରିବେ। ଠିକ ଅଛି, ମ୍ୟାରେଜ କଲା ପରେ ସେବେଠୁ ଆପଣମାନଙ୍କର ଅସଲ ଚାକିରିର ମଜାଟା ଜଣା ପଡ଼ିବ ବା ଚାକିରିର ମଜା ଆପଣ ପାଇବେ। କେମିତି ପାଇବେ ନା ଯୋଉମାନେ ମ୍ୟାରେଜ କରିବେ, ଠିକ ଅଛି, ଆପଣ ବ୍ୟାଚଲର ଲାଇଫରେ ଆରାମସେ ପୁରା ଷଣ୍ଢପଣା ବୁଲୁଥିଲେ, ଠିକ ଅଛି, ମ୍ୟାରେଜ ପରେ ଆପଣମାନେ କ'ଣ ହବ ନା ଆପଣଙ୍କର ଫ୍ୟାମିଲି ପାଖରେ ରହିବା ପାଇଁ ଇଚ୍ଛା ହବ। ଠିକ ଅଛି, ଏଇଟା ଗୋଟେ ଜେନ୍ୟୁନ୍ କଥା, ସମସ୍ତେ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ଇଚ୍ଛା ହବ ବା ତାଙ୍କ ନିଜ ଫ୍ୟାମିଲି ପାଖରେ ରହିବା ପାଇଁ ଗୋଟେ ଇଚ୍ଛା ବା ଆଶା ହବ। ଠିକ ଅଛି, ସେ କ୍ଷେତ୍ରରେ କ'ଣ ହବ ନା ଯଦି ଆପଣମାନେ ମ୍ୟାରେଜ କଲେ, ମ୍ୟାରେଜ କଲେ ଆପଣ ଫ୍ୟାମିଲିକୁ ପାଖରେ ରଖିବା ପାଇଁ ଚାହିଁଲେ, ଦେନ୍ ଆପଣମାନେ କ'ଣ କରିବେ ନା ଆପଣଙ୍କର ଯୋଉ ବାଟାଲିୟନ ରହିଛି, ତ ସେ ବାଟାଲିୟନ କମାଣ୍ଡାଣ୍ଟ ସାର୍ଙ୍କୁ ଆପଣମାନେ ଆପ୍ଲିକେସନ ଲେଖିବେ ଯେ ସାର୍ ନାଇଁ, ମୁଁ ଏତିକି ବର୍ଷ ହେଲା ମୁଁ ବାହାରେ ବୁଲିନି ବା ଅମକ ସମକ, ମୁଁ ବର୍ତ୍ତମାନ ବାଟାଲିୟନରେ ଆପଣ ମୋତେ ଅଫିସିଆଲ ଡ୍ୟୁଟି ବା ଅଫିସିଆଲରେ ମୁଁ ୱାର୍କ କରିବା ପାଇଁ ଚାହୁଁଛି, ମୁଁ ବାଟାଲିୟନ ମୋତେ ରଖାଯାଏ ଏବଂ ମୁଁ ମୋ ଫ୍ୟାମିଲିକୁ ଆଣି ମୋ ପାଖରେ ରଖିବା ପାଇଁ ଚାହୁଁଛି। ତ ଏଇଟା ଆପଣ ଆପ୍ଲିକେସନ ଦେବେ ପୁରା ଲିଖିତ ଆକାରରେ। ତାପରେ କ'ଣ କରିବେ, ଆପଣ ଯୋଉ ବାଟାଲିୟନ ଯୋଉ ଅଛନ୍ତି କମାଣ୍ଡାଣ୍ଟ ସାର୍, ତ ସେ ତାପରେ ଆପଣ ଡାକିବେ ଯେ ଦେନ୍ ଆପଣ ଯଦି ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, ଯଦି ଆପଣମାନେ କମ୍ପ୍ୟୁଟର ନଲେଜ ଜାଣିଥିବେ, ଏଇଠୁ ଆପଣମାନଙ୍କର ଅସଲ ପରୀକ୍ଷା ଆରମ୍ଭ ହେବ। ଯଦି ଆପଣମାନେ କମ୍ପ୍ୟୁଟର ନଲେଜ ଜାଣିଥିବେ ବା କମ୍ପ୍ୟୁଟର କୋର୍ସ ଆଗରୁ କରିଥିବେ, କମ୍ପ୍ୟୁଟର ବିଷୟରେ ଆପଣମାନଙ୍କ ଜ୍ଞାନ ଥିବ, ଦେନ୍ ଆପଣଙ୍କୁ ପ୍ରଥମେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ମଗାଯିବ। କାହିଁକିନା ଅଫିସିଆଲ କାମରେ ନିହାତି ଭାବରେ କମ୍ପ୍ୟୁଟରଟା ମାନେ କମନ ଜିନିଷ, କମ୍ପ୍ୟୁଟର ଆଗେ ଦରକାର, ଠିକ ଅଛି। ତ ଯଦି ଆପଣଙ୍କୁ କ'ଣ କରାଯିବ ନା ସେଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଗାଯିବ। ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ, କମ୍ପ୍ୟୁଟର ବିଷୟରେ ଆପଣଙ୍କ ନଲେଜ ଥିବ ବା ଜ୍ଞାନ ଥିବ, ଦେନ୍ ଆପଣ ଯୋଉ ଯାହା କୋର୍ସ କରିଥିବେ ତାକୁ ଆଣି ସବମିଟ୍ କରିବେ। ଦେନ୍ ଆପଣଙ୍କୁ ସେଇ ହିସାବରେ କମ୍ପ୍ୟୁଟରରେ ଅଫିସିଆଲ ୱାର୍କରେ ଆପଣଙ୍କୁ ରଖାଯିବ। ତାପରେ ଆପଣଙ୍କ କ'ଣ ହବ ନା ଆପଣମାନେ ଆରାମସେ ଫ୍ୟାମିଲି କ୍ୱାର୍ଟର ଇସ୍ୟୁ କଲେ, ଫ୍ୟାମିଲିକୁ ଆପଣଙ୍କ ପାଖରେ ରଖିଲେ। ଯଦି ବି ଇନକେସ୍ ଫ୍ୟାମିଲି କ୍ୱାର୍ଟର ଇସ୍ୟୁ ହେଇପାରୁନାହିଁ, ଦେନ୍ କିଛି ଭାବିବାର କିଛି ନାହିଁ। ଆପଣମାନେ କ'ଣ କରିବେ ନା ସେ ଆପଣ ବାଟାଲିୟନ ପାଖାପାଖି ଆଣିକି ଆପଣଙ୍କ ଫ୍ୟାମିଲିକୁ ରେଣ୍ଟରେ ମଧ୍ୟ ରଖିପାରିବେ, ଠିକ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆପଣ ଯୋଉ ରେଣ୍ଟ ରଖିବେ ତାର ଗୋଟେ ଲିଖିତ ଆପଣଙ୍କ କମାଣ୍ଡାଣ୍ଟ ସାର୍ ଗୋଟେ ମାନେ ଲେଖିକି ଜଣାଇବେ ଯେ ମୁଁ ଏମିତି ଫ୍ୟାମିଲି କ୍ୱାର୍ଟର ମୋତେ ମିଳିଲାନି, ମୁଁ ରେଣ୍ଟରେ ରଖିବା ପାଇଁ ଚାହୁଁଛି, ଏବଂ ସେ ବି ଆପ୍ରୁଭାଲ କରିଦେବେ। ଆପଣ ତାପରେ ଆଣିକି ଫ୍ୟାମିଲିକୁ ପାଖରେ ରଖିବେ। ଦେନ୍ ଅଫିସିଆଲ ଆରାମସେ ରଜା ଡ୍ୟୁଟି କଲେ, ପୁରା 10ଟାରୁ ଆସିଲେ 2ଟା ଯାଏ ଆରାମସେ ଅଫିସିଆଲ ୱାର୍କ କଲେ, ତାପରେ ପୁଣି ଗଲେ 5ଟାରେ ଆସିଲେ, ପୁଣି 7ଟା ଯାଏ ଡ୍ୟୁଟି କଲେ। ତାପରେ ଆପଣମାନଙ୍କ ଯୋଉ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ହଲିଡେ ରହିଲା ତାକୁ ଆରାମସେ ଫ୍ୟାମିଲିକୁ ଆରାମସେ ଟାଇମ୍ ଦେଇପାରିବେ। ସେକେଣ୍ଡ ସଟରଡେ ଅଫିସ ବନ୍ଦ, ଆରାମସେ ଘରେ ରହିଲେ, ଫ୍ୟାମିଲିକୁ ଟାଇମ୍ ଦେଲେ, କୋଉଠି ବୁଲାବୁଲି କରିବା ପାଇଁ ଗଲେ। ସପ୍ତାହକୁ ଗୋଟେ ଦିନ ପଡ଼େ ସଣ୍ଡେ। ଯଦି ଆପଣମାନେ ଅଫିସିଆଲ ଡ୍ୟୁଟି କରୁଛନ୍ତି, ଆରାମସେ ସପ୍ତାହ ଗୋଟେ ଦିନ ଆପଣଙ୍କ ଛୁଟି, ଠିକ ଅଛି। ଆରାମସେ ଫ୍ୟାମିଲିକୁ ନେଲେ, ବୁଲାବୁଲି କଲେ, ଫିଲ୍ମ ଦେଖିଲେ, ପୁରା ଏକଦମ ପୁରା ଲାଇଫ ପୁରା ଏନ୍ଜୟ କରିବେ, ଠିକ ଅଛି। କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହବ ନାହିଁ, ଠିକ ଅଛି। କିନ୍ତୁ ସେଇ କ୍ଷେତ୍ରରେ କ'ଣ ହବ ନା ଯଦି ସେଇଠି ଗୋଟେ ପିଲା କମ୍ପ୍ୟୁଟର ନଲେଜ ଜାଣି ନାହିଁ, କମ୍ପ୍ୟୁଟର କୋର୍ସ କରିନାହିଁ ବା କମ୍ପ୍ୟୁଟର ବିଷୟରେ କିଛି ବି ଧାରଣା ନାହିଁ, ତ ସିଏ କ'ଣ କରିବ? ସିଏ ବି ସେମ୍ ବାହା ହବ, ବାହା ହେଲା ପରେ ସିଏ ଫ୍ୟାମିଲି ମାନେ ଆଣିକି ପାଖରେ କାହିଁ ଇଚ୍ଛା କରିବ। କିନ୍ତୁ ସେଇଠି ସେ କ'ଣ ହବ ନା ସେଇଠି ସେ ମାନେ ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବା ପାଇଁ ତାଙ୍କୁ ପଡ଼ିବ। କମ୍ପ୍ୟୁଟର ନଲେଜ ଜାଣିନାହିଁ, ଅଫିସିଆଲ କାମ କ'ଣ କରିବ, ଠିକ ଅଛି। ତ ସେଇଠି ସେ ମାନେ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିବ। ତ ସିଏ ଯୋଉଟା ଚାହୁଁଥିବ ସେ ମାନେ ଜିନିଷ ହବନି, ଆସ୍ତେ ଆସ୍ତେ ମାଇଣ୍ଡ ଡିପ୍ରେସନ ହେଇଯିବ, ଠିକ ଅଛି। ମାନେ ନିହାତି ଫ୍ୟାମିଲି ପାଖକୁ ଦୂର ରହିଲେ ମାନେ ତାକୁ ଆଡଜଷ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ଏଥିପାଇଁ ମୁଁ କହିଲି ଯେ ଆପଣମାନେ କମ୍ପ୍ୟୁଟର ନଲେଜ ଥିଲେ ଆପଣଙ୍କୁ ସବୁଥିରେ ବେନିଫିଟ୍। ଆଉ ଗୋଟେ ମୁଁ ଦଉଛି ଆପଣମାନଙ୍କୁ ନିଜ ବଟାଲିୟନକୁ, ଆପଣ ବର୍ତ୍ତମାନ ଚାକିରି କରିନାହାନ୍ତି, ଚାକିରି କଲା ପରେ ଜାଣିବେ, ମାସକୁ 2 ମାସ କିମ୍ବା 3 ମାସ ଥରେ ଆମର କଟକ, ଭୁବନେଶ୍ୱର, ଠିକ ଅଛି, ଯୋଉଟା ରହିଲା ଆମର ଡିଜି ଅଫିସ, ହଁ, ତ ଏଇ ସବୁଥିରେ ଆପଣମାନଙ୍କୁ ସିଆଡ଼ୁ ଲେଟର ଆସିବ ଆପଣଙ୍କ ବାଟାଲିୟନ ଯେ ଆପଣଙ୍କ ଯୋଉ ବାଟାଲିୟନରୁ କିଛି ପିଲାଙ୍କୁ ଯେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ନିଜେ ୱିଲିଂ ଦେଇକି ଡିଜି ଅଫିସରେ ଅଫିସିଆଲ ୱାର୍କ କରିବା ପାଇଁ ୱିଲିଂ ଦେଇ ଯିବାକୁ ପଡ଼ିବ, ଠିକ ଅଛି। କିନ୍ତୁ ସେଥିପାଇଁ ସେ କ'ଣ ମାଗିଥିବ ନା କମ୍ପ୍ୟୁଟର ନଲେଜ is mandatory, ଠିକ ଅଛି। ତ କମ୍ପ୍ୟୁଟର ନଲେଜଟା ଆପଣଙ୍କୁ ନିହାତି ଦରକାର। ଯଦି କମ୍ପ୍ୟୁଟର ନଲେଜ ନାହିଁ, ଦେନ୍ ଆପଣମାନେ ଫର୍ମ ବି ଆପ୍ଲାଏ କରିପାରିବେନି, ଆପଣ ୱିଲିଂ ବି ଦେଇପାରିବେନି, ଆପ୍ଲିକେସନ ଦେଇପାରିବେନି, ଠିକ ଅଛି। ତ ସେଥିପାଇଁ ଯଦି କମ୍ପ୍ୟୁଟର ନଲେଜ ଯୋଉମାନେ କମ୍ପ୍ୟୁଟର କୋର୍ସ କରିଥିବେ, ଦେଖ ବାହା ହେଲା ପରେ ବ୍ୟାଚଲର ଲାଇଫ ଆପଣଙ୍କୁ କିଛି ବି ଜଣା ପଡ଼ିବ, ଚାହେ ଆଇଆରବି ହଉ କିମ୍ବା ଓଏସଏବି ହଉ, ବ୍ୟାଚଲର ଲାଇଫରେ କୌଣସି ବି ଆପଣଙ୍କୁ କିଛି ଜଣା ପଡ଼ିବ ନାହିଁ, ଆରାମସେ ଷଣ୍ଢ ଭଳିଆ ବୁଲିବେ, ଡ୍ୟୁଟି କରିବେ, ଖାଇବେ ପିଇବେ, ବିନ୍ଦାସ। କିନ୍ତୁ ୱାନ୍ସ ଆପଣମାନେ ମ୍ୟାରେଜ କରିବେ, ମ୍ୟାରେଜ କଲା ପରେ ସେତେବେଳେ ଆପଣମାନେ ଜାଣିବେ ଯେ ଆକ୍ଚୁଆଲି, ତାପରେ ପରେ ଭାବିବେ ଯେ ଆକ୍ଚୁଆଲି କମ୍ପ୍ୟୁଟର କୋର୍ସ କରିଥିଲେ କେତେ ଭଲ ଏବଂ କେତେ ଖରାପ। ତାପରେ ଆପଣ ଭାବିବେ, ମୁଁ ନିଜେ ହଉ ତାର ଭୁକ୍ତଭୋଗୀ, ଠିକ ଅଛି। ତ ଏଥିପାଇଁ କହୁଛି ଯେ ଯଦି ଆପଣମାନେ ଚାକିରି କଲା ପରେ, ମ୍ୟାରେଜ ହେଲା ପରେ ଆପଣମାନେ ନିହାତି କଟକ, ଭୁବନେଶ୍ୱର ଯୋଉ ଅଛି ଆମର କେତେ ଏସ୍ଏସ୍ବି ଅଛି, ସିକ୍ସ ଏସ୍ଏବି ଅଛି, ସେଭେନ୍ଥ ଏସ୍ଏବି ଅଛି, ଠିକ ଅଛି। ଏଇ ଜାଗାରେ ଆପଣମାନେ ରହିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ଡିଜି ଅଫିସ ଅଛି, ଠିକ ଅଛି। ତ ସେଠି ଆପଣମାନେ କେମିତି ରହିବେ? ଯଦି ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ ବା କମ୍ପ୍ୟୁଟର ନଲେଜ ଆପଣମାନେ ଥିବ, ଆରାମସେ ସିଆଡ଼ୁ ଲେଟର ଆସିବ ସାଙ୍ଗେ ଆପଣମାନେ ମାନେ ସେ ପିଲା ମାଗିବ ନା, ତ ଆପଣମାନେ ସାଙ୍ଗେ ଆପଣଙ୍କୁ ୱିଲିଂନେସ୍ ଦେବେ ବା ଆପ୍ଲିକେସନ ଦେବେ, ମୁଁ ଯିବା ପାଇଁ ଚାହୁଁଛି। ଦେନ୍ ଆପଣଙ୍କ ଡକୁମେଣ୍ଟ ସିଆଡ଼େ ସବମିଟ୍ କରିଦେଲେ, ତାପରେ ସିଆଡ଼ୁ ଆପଣଙ୍କ ଲେଟର ଆସିବ, ଆପଣ ଆରାମସେ ଯିବେ, ଡିଜି ଅଫିସରେ ଆରାମସେ କାମ କଲେ, ଠିକ ଅଛି। କାମ କଲେ, ସେଠି କ୍ୱାର୍ଟର ଇସ୍ୟୁ କଲେ, କିମ୍ବା ଯଦି କ୍ୱାର୍ଟର ନ ଇସ୍ୟୁ ହେଲା, ଆରାମସେ ପାଖାପାଖି ରେଣ୍ଟରେ ଫ୍ୟାମିଲି ରଖିଲେ, ରେଣ୍ଟ ରଖିଲେ, ଡ୍ୟୁଟି କଲେ, ଆଉ ଅଦର ଡ୍ୟୁଟି ନାହିଁ, କେବଳ ଅଫିସିଆଲ ୱାର୍କ, ଯେମିତି ଟାଇମ୍ ଟୁ ଟାଇମ୍, ପୁରା ଟାଇମ୍ ଟୁ ଟାଇମ୍, କିଛି ଅସୁବିଧା ନାହିଁ। ଯେତିକି ରହିଲା ଗଭର୍ଣ୍ଣମେଣ୍ଟ ହଲିଡେ ଆରାମସେ ଏନ୍ଜୟ କରିବେ। ଯେ ସେତେବେଳେ ଆପଣମାନେ ଜାଣିବେ ଯେ ଚାକିରିର ଅସଲ ମଜା କ'ଣ। ଆରାମସେ ଚାକିରିଟା ଆପଣମାନେ ଲାଗିବନି ଯେ ଆପଣ ଚାକିରି କରୁଛନ୍ତି ବୋଲି, ପୁରା ଏକଦମ ପୁରା ଏଇନି ପୁରା ରଜା ପୁଣି ଆପଣମାନେ ଫିଲ୍ ହବ, ଠିକ ଅଛି। ତ ସେଇ କ୍ଷେତ୍ରରେ ଯେଉଁମାନେ କମ୍ପ୍ୟୁଟର କୋର୍ସ କରିନଥିବେ, ତ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ତ ସେମାନେ ଚାହୁଁଥିବେ ଯୋଉଟା ସେ ହଉ ପାରୁନଥିବ, ସେମାନେ କ'ଣ କରିବେ ନା ପୁଣି ୱେଟ୍ କରିବେ ତାଙ୍କ ଚାକିରି 8 ବର୍ଷ, 10 ବର୍ଷ ପରେ ଯେ କ୍ୟାଡର ଚେଞ୍ଜ ହବ। ଏବେ ତ ଆଗରୁ ତ 8 ବର୍ଷ ଥିଲା କ୍ୟାଡର ଚେଞ୍ଜ, ଏବେ ତାକୁ ପୁଣି ରୋଲ ଚେଞ୍ଜ କରିଦେଇ ତାକୁ 10 ବର୍ଷ କରିଦେଇଛି। 10 ବର୍ଷ ଆପଣଙ୍କ ଚାକିରି ପ୍ଲସ୍ 8 ବର୍ଷ ନିଜ ବାଟାଲିୟନରେ ଆପଣ ଥିଲେ, ତାପରେ ଯାଇ ଆପଣ କ୍ୟାଡର ଚେଞ୍ଜ କରିପାରିବେ। ଯଦି ଆପଣ IRB ଅଛନ୍ତି, ଦେନ୍ IRBକୁ କ୍ୟାଡର ଚେଞ୍ଜ ଠିକ୍ ହେଇଯିବ, ମାନେ କିଛି ପ୍ରୋବ୍ଲେମ ହବନି। ଯଦି OSF ରେ ଅଛନ୍ତି, OSF କୁ ଆପଣ IRB ଯାଇପାରିବେନି, ମାନେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆପଣଙ୍କ DG ଅଫିସରେ ପୁଣି ପୁଟ ହେବା ପାଇଁ ପଡ଼ିବ, ସେମିତି ଗୋଟେ ଷ୍ଟ୍ରଙ୍ଗ ଗୋଟେ ଆପଣଙ୍କୁ ମାନେ କାରଣ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେମିତି ଆପଣଙ୍କୁ ବହୁତ ସାରା ମାନେ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କମ୍ପ୍ୟୁଟର ନଲେଜ ଜାଣିଥିବେ, କିଛି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବନି, ମାନେ ଉଲ୍ଟା ଆପଣଙ୍କ ପାଦ ପାଖକୁ ସୁବିଧା ଆସିବ। ମାନେ ଜାଣିଥିବେ ସେମାନେ ଆରାମସେ ୟାର ଲାଭ ଉଠେଇ ପାରିବେ। ଯେଉଁମାନେ ଜାଣିନାହାନ୍ତି ପୁରା ଆପଣମାନେ ପ୍ରୋବ୍ଲେମ ଫେସ୍ କରିବେ, ଠିକ୍ ଅଛି। ତ ସେଥିପାଇଁ କହୁଛି, ଯେହେତୁ ବର୍ତ୍ତମାନ ଆପଣମାନେ ଚାକିରି କରିନାହାନ୍ତି, ଆମେ ଅଲରେଡ଼ି ଚାକିରି କରୁଛୁ ବର୍ତ୍ତମାନ 7-8 ବର୍ଷ, ଆମର 5-6 ବର୍ଷ ଆମର ଚାକିରି ହେଇଗଲାଣି। ଆମ ଡିପାର୍ଟମେଣ୍ଟ ବିଷୟରେ ମାନେ ସେତେ ବି ମାନେ ନଲେଜ ଆସିଗଲାଣି ଯେ କୋଉଟା ଭଲ, କୋଉଟା ଖରାପ, କୋଉଟା କେମିତି କଲେ ହବ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଚାକିରି କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ଟାଇମ୍ ବି ଅଛି, ଭ୍ୟାକେନ୍ସି ବି ଆସିନା, ଭ୍ୟାକେନ୍ସି ଆସିବାରେ ଆହୁରି ମାସେ 2 ମାସ ଲାଗିଯିବ, କହିବନି ଯଦି ଆଉ ଗୋଟେ ମାସ ବଢ଼ିଯାଏ, ଠିକ୍ ଅଛି। ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଛନ୍ତି ତ ଭଲ କଥା, ଫ୍ୟୁଚରରେ ବହୁତ ହି କାମ ଦେବ, ମାନେ ଗୋଟେ ରାମବାଣ ମୁଁ କହୁଛି ଆପଣଙ୍କୁ, ଗୋଟେ ମାନେ ଠାକୁରଙ୍କ ଗୋଟେ ବରଦାନ ସଦୃଶ ଆପଣଙ୍କର ଲାଗିବ ସେ ଟାଇମ୍ରେ, ଠିକ୍ ଅଛି। ଆଉ ଯେଉଁମାନେ ବି ଏବେ ଯାଏଁ କରିନାହାନ୍ତି, ତ ଏବେ ବି ଆପଣଙ୍କ ଟାଇମ୍ ଅଛି, ଏବେ ଆପଣମାନେ କମ୍ପ୍ୟୁଟର ଆଡମିସନ କରିଦିଅନ୍ତୁ। 3 ମାସର କୋର୍ସ କରନ୍ତୁ କିମ୍ବା 6 ମାସ, ଯାହା ବି ହଉ, ଆପଣମାନେ ଆରାମସେ ଗୋଟେ ଆଟଲିଷ୍ଟ 3 ମାସ ବି କଲେ, ସପୋଜ ଆପଣଙ୍କ ଯଦି 3 ମାସରେ ଭ୍ୟାକେନ୍ସି ଆସିଲା, କିଛି ତ ନଲେଜ ଆପଣମାନଙ୍କର ଥିବ, ବେସିକ୍ ନଲେଜ ତ ଥିବ, ଠିକ୍ ଅଛି। ତ ଯେଉଁମାନେ ବି କରିନାହାନ୍ତି ଏବେଠୁ କରିନିଅ, ଲାଇଫରେ ବହୁତ କାମ ଦେବ, ମାନେ ଏଇଟା ଆପଣଙ୍କ ମଲା ପର୍ଯ୍ୟନ୍ତ ଲାଇଫରେ କାମ ଦେବ, କୌଣସି ଜାଗାରେ ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ। ଆଉ ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି, ବୁଝିଲେ, ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି ଆରାମସେ ଲାଇଫ ସାରା ପସ୍ତେଇବେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆକ୍ଚୁଆଲି ଏଇ ଟପିକଟା ମୁଁ କହିଛି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ, କାରଣ ଯଦି ଆପଣ ଏଇଟା ମାନେ ଅଧା ଦେଖୁଛନ୍ତି କିମ୍ବା ଏଇଟା ଆପଣମାନେ ମାନେ ଲାଇଫ ଟାଇମ୍ ପାଇଁ ଆପଣମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଜାଣିଛନ୍ତି ବା ଜାଣୁଛନ୍ତି, ଦେନ୍ ଆପଣଙ୍କ ଲାଇଫଟା ଆକ୍ଚୁଆଲି ଚାକିରି ଲାଇଫଟା, ଚାକିରି କରିବା ପରେ ଆପଣଙ୍କ ଚାକିରିଟା ପୁରା ଇଜି ଲାଗିବ। ବ୍ୟାଚଲର ବେଳେ କାହାକୁ କିଛି ଦରକାର ପଡ଼େ କି? ବ୍ୟାଚଲର ବେଳେ ଆରାମସେ ପୁରା ବୁଲିବେ, ଖାଇବେ, ବିନ୍ଦାସ, କୋଉଠି କିଛି ଫରକ ପଡ଼େ ନା, ଠିକ ଅଛି। କିନ୍ତୁ ବାହାରିଲା ପରେ ସବୁ ପ୍ରୋବ୍ଲେମ ବାହାରିବ, ପିଲା ଛୁଆଙ୍କୁ ଟାଇମ୍ ଦେଇପାରିବେନି, ଫ୍ୟାମିଲିକୁ ଟାଇମ୍ ଦେଇପାରିବେନି, ଆପଣମାନେ ଯଦି ଆପଣ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରିବେନି। ଯଦି ଆପଣ ଜାଣିଛନ୍ତି କମ୍ପ୍ୟୁଟର, ଆରାମସେ ଗଲେ DG ଅଫିସରେ ରହିଲେ, ପିଲା ଛୁଆ ହେଲେ ଆରାମସେ ସେଠି ପାଠ ପଢ଼େଇଲେ, ମାନେ ସବୁ ଏଭ୍ରିଥିଙ୍ଗ ସବୁ ଆପଣଙ୍କ ପାଇଁ ସୁବିଧା ହେଇଯିବ, କୌଣସି ପ୍ରକାରର ଗୋଟେ ଜିନିଷ ଅସୁବିଧା ହେବ ନାହିଁ, ଠିକ ଅଛି। ତ ଆଜିର ଭିଡ଼ିଓର ବନେଇବାର ରିଜନ ଏଇଆ ହେଲା ଯେ ଯେହେତୁ ଆମେ ଏଇ ସବୁ ଜିନିଷ ଫେସ୍ କଲୁନି, ଜାଣିଲୁନି, ତ ସେଥିପାଇଁ ମୁଁ ଭାବିଲି ନାହିଁ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇଲେ ଆକ୍ଚୁଆଲି ଯେଉଁମାନେ ଆସିବେ ତ ଆଟଲିଷ୍ଟ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏବଂ ଯେଉଁମାନେ କରିଛନ୍ତି ତ ଠିକ୍ ଅଛି, ସେମାନଙ୍କୁ ମାନେ ସେମାନେ ପୁରା ଏକଦମ ପୁରା ମାନେ ଲାଇଫରେ ବହୁତ ସାରା ଏନ୍ଜୟ କରିବେ, ଆଗକୁ ତାର ଅଛି ଯଦି ଚାକିରି କରୁଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି କରିନାହାନ୍ତି, ତ ଏ ଭିଡ଼ିଓ ଦେଖିଲା ପରେ ଆରାମସେ ଯାଇକି ଏଇ ଟପିକକୁ ଆପଣ ଭାବିବେ ଯେ ଆକ୍ଚୁଆଲି ମୁଁ ଏଇଟା କ'ଣ ପାଇଁ କହିଲି, ଯେହେତୁ ମୁଁ ଏଇଟା ରିଏଲାଇଜ୍ କରିଛି ବା ଅଙ୍ଗେ ଲିଭେଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଦେନ୍ ଆପଣମାନେ ନିଜେ ଡିସାଇଡ୍ କରିବେ ଯେ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଠିକ୍ ଅଛି। ତ ଆଶା କରିବି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ଏମିତି ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ, ଠିକ୍ ଅଛି। ତ ସେଥିପାଇଁ ଧ୍ୟାନ ଦେବେ। ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ବି କମ୍ପ୍ୟୁଟର କୋର୍ସ କରିନାହାନ୍ତି ଏବେଠୁ କରିନିଅନ୍ତୁ, କାରଣ ଲାଇଫରେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଠି ବି ହଉ, ଆପଣମାନଙ୍କୁ ଏଇଟା ସବୁଥିରେ ଲାଭଦାୟକ ହେବ, କୌଣସିଥିରେ ଏଇଟା ଆପଣମାନଙ୍କୁ କ୍ଷତି ହେବ ନାହିଁ, ଠିକ୍ ଅଛି। ମ୍ୟାରେଜ କଲା ପରେ ଆପଣମାନେ ଜାଣିବେ, ଏବଂ ତାପରେ ମ୍ୟାରେଜ କଲା ପରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋର ଭିଉର୍ସ ଅଛନ୍ତି, ମ୍ୟାରେଜ କଲା, ଚାକିରି କଲା ପରେ ତାପରେ ମ୍ୟାରେଜ କରିବେ, ମ୍ୟାରେଜ କଲା ପରେ ତାପରେ ମୋତେ କହିବେ ଯେ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓ ମୁଁ କହିଥିଲି ବା ମୁଁ ଆପଣଙ୍କୁ ଜଣେଇଥିଲି ଯେ ଏଇଟା ଆପଣମାନେ କେତେ ହେଲ୍ପଫୁଲ୍ ହେଲା ବା କେତେ ଲାଭଦାୟକ ହେଲା, ମୋତେ ସେମାନେ ନିହାତି ଭାବରେ କହିବେ, ଠିକ୍ ଅଛି। ତ IRBC ବହୁତ ଜଲ୍ଦି ଆସୁଛି, ବର୍ତ୍ତମାନ କୌଣସି ଟାଇମକୁ ଆପଣ ମାନେ ଖାମଖିଆଲ ନିଅନ୍ତୁନି, କୌଣସି ଜିନିଷକୁ ଆପଣ ୱେଷ୍ଟ କରନ୍ତୁନି, ଟାଇମ୍ର ପୁରା ସଦୁପଯୋଗ କରନ୍ତୁ, ପାଠ ମନ ଦେଇ ପଢ଼ନ୍ତୁ, ଯାହାର ଫିଜିକାଲ ହେଉନି ଫିଜିକାଲକୁ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ପ୍ରତ୍ୟେକ ସବୁ ଦିଗକୁ ପୁରା ଏକଦମ ପୁରା ପରଫେକ୍ଟ ଦେଖିକି ଯେମିତି ପୋଷ୍ଟ ଆସିବ 2023ରେ ଗୋଟେ ପୋଷ୍ଟ ଆପଣଙ୍କ ନାଁରେ ହବ, ବୁଝିଲେ, ସେମିତି ପୁରା ସ୍ପିଡ୍ ନେଇ ପାଠ ପଢ଼ନ୍ତୁ। ଲକ୍ ବି ଆପଣଙ୍କୁ ସାଥ ଦେବା ଦରକାର ଏବଂ ଲକ୍ ସେଇମାନଙ୍କୁ ସାଥ ଦେବ ଯେଉଁମାନେ ଆକ୍ଚୁଆଲି ହାର୍ଡ ୱାର୍କ କରୁଛନ୍ତି। ଭଗବାନ ଦେଖୁଛନ୍ତି ନା କିଏ କେମିତି ପରିଶ୍ରମ କରୁଛି, କିଏ ମାନେ ଗୋଟେ କ'ଣ କଲ ପୁରା ମାନେ ସାଧନାର ସହିତ କିଏ ଗୋଟେ ମାନେ ଜିନିଷକୁ ଆଚିଭ୍ କରିବା ପାଇଁ କିଏ ସେମିତି ଲାଗୁଛି, ବୁଝିଲ, କେତେ ହାର୍ଡ ୱାର୍କ କରୁଛନ୍ତି, ତାକୁ ବି ଭଗବାନ ଦେଖୁଛନ୍ତି ନା, ତ ସେଇ ହିସାବରେ ଆପଣଙ୍କୁ ଭଗବାନ ଫଳ ଦେବେ। ଆଉ ଯେଉଁମାନେ ନର୍ମାଲି ମାନେ ଗୋଟେ ଖାମଖିଆଲ ନେଇକି ପ୍ରାକ୍ଟିସ୍ କରୁଛ ବା କ'ଣ କରୁଛ, ସେ ମାନେ ଭୁଲ କର ନାହିଁ, ପୁରା ଗୋଟେ ମାନେ ସିରିୟସଲି ହେଇକି ଗୋଟେ ଯଦି ଚାକିରି କରିବା ଇଚ୍ଛା ଅଛି, ପୁରା ସିରିୟସଲି ପ୍ରାକ୍ଟିସ୍ କର, ନିହାତି ଭାବରେ ସକ୍ସେସ୍ ପାଇବ। ଏବଂ ଆଜି ଏଇ ଯେଉଁ ଟପିକ୍ ମୁଁ କହିଲି, ଏ ଟପିକ୍ ଉପରେ ବେଶୀ ଗୁରୁତ୍ୱ ଦେବ। ଯେଉଁମାନେ କମ୍ପ୍ୟୁଟର କରୁଛ ଠିକ୍ ଅଛି, ଯେଉଁମାନେ ନ କରୁଛ ତାକୁ ବି ଟିକେ ଯାଇ କରିଦେବ, ଠିକ୍ ଅଛି। ଫ୍ୟୁଚରରେ ବହୁତ ହି କାମ ଦେବ, ବହୁତ କାମ ଦେବ, ହେଲା, ଠିକ୍ ଅଛି। ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।